ଦିଗପହଣ୍ଡି ବ୍ଲକ ଓ ସାନଖେମୁଣ୍ଡି ବ୍ଲକର ସଙ୍ଗମ ସ୍ଥଳ ଦେଇ ଜାତୀୟ ରାଜପଥ ଯାଇଛି। ଜନତା କର୍ଫ୍ୟୁର ପ୍ରଭାବ ଦିଗପହଣ୍ଡି, ରାଧାନଗର, ପୁରୁଣା ମୌଲଭଣଜା, ଡେଙ୍ଗାଉସ୍ତା, କଂସାମାରି, ଧରମପୁର, ପୁଢ଼ାମାରି ଯାଏଁ ଦେଖିବାକୁ ମିଳୁଛି। ପ୍ରତ୍ୟେକ ଗାଁ ଛକ ସୁନସାନ ରହିଥିବା ବେଳେ ଦୋକାନ ବଜାର ବନ୍ଦ ହୋଇଛି। ଲୋକଙ୍କ ଗମନାଗମନ ନାହିଁ, ସତେ ଯେପରି ମହାପ୍ରଳୟ ମାଡ଼ି ଆସୁଛି। କରୋନା ଭୂତାଣୁ କେଉଁଠୁ ସୃଷ୍ଟି ହେଲା, କେମିତି ହେଲା, କିପରି ହେଲା, କେଉଁ ସଚେତନତାର ଅଭାବ ଯୋଗୁଁ ମହାମାରୀ ରୂପ ନେଇ ସାରା ବିଶ୍ୱ, ଦେଶ, ରାଜ୍ୟ, ଜିଲ୍ଲା, ବ୍ଲକ, ପଞ୍ଚାୟତର ପୁରପଲ୍ଲୀରେ କୋକୁଆ ଭୟ ସୃଷ୍ଟି କରିଚାଲିଛି। ସେଥିନେଇ ଜ୍ଞାନୀ ଗୁଣୀ ବୁଦ୍ଧିଜୀବୀ ମହଲରେ ସବୁଠାରେ ଚର୍ଚ୍ଚା ହେଉଥିବା ଦେଖିବାକୁ ମିଳୁଛି। ଏହାର ଦୃଢ଼ ମୁକାବିଲା କରିବାର ଗୋଟିଏ ରାସ୍ତା, ଯାହାକି ସମସ୍ତେ ସବୁବେଳେ ସଫା ସୁତୁରା ପୋଷାକ ପିନ୍ଧି ଖାଦ୍ୟ ଖାଇବା ପୂର୍ବରୁ ହାତ ମୁହଁ ଭଲ ଭାବେ ସାବୁନ ଲଗାଇ ଧୋଇବେ। ଜନଗହଳିଠାରୁ ଦୂରରେ ନିଜ ଘର ଭିତରେ ରହିଲେ କରୋନାର ବଂଶ ଲୋପ ପାଇଯିବ ବୋଲି ବିଶେଷଜ୍ଞ ମତାମତ ଦେଇଛନ୍ତି। ସର୍ବସାଧାରଣ ମାନି ଚଳିଲେ ସୁଫଳ ପାଇପାରିବ। ପଦାକୁ ବାହାରିଲେ ମାସ୍କ ବ୍ୟବହାର କରିବ। କରୋନା ସଂକ୍ରମିତଙ୍କଠାରୁ 1 ମିଟର ଦୂରରେ ରହି କଥାବାର୍ତ୍ତା କରିବା ପାଇଁ ସର୍ବଦା ମନେ ରଖିବାକୁ ପଡ଼ିବ। ବର୍ତ୍ତମାନ ଉକ୍ତ ଭୂତାଣୁ ଧନୀ ସମ୍ପ୍ରଦାୟ ମଧ୍ୟରେ ଦେଖିବାକୁ ମିଳିଛି। ବର୍ତ୍ତମାନ ଆମେ ସଚେତନ ରହି ଜନତାକୁ ସଚେତନ କରାଇଲେ କରୋନା ମହାମାରୀର ସମୂଳ ବିନାଶ ହୋଇଯିବ। ଏହାକୁ ଜନତା ବେଖାତିର କରି ସରକାରଙ୍କ ଆଇନକୁ ଅବମାନନା କଲେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। ମଧ୍ୟବିତ୍ତ ନିମ୍ନ ସ୍ତରକୁ ଚାଲି ଆସିଲେ ଅଣଆୟତ୍ତ ହୋଇପଡ଼ିବ। ଜୀବନକୁ ରକ୍ଷା ରକ୍ଷଣ କରିବା ପାଇଁ ସମାଜର ଜନତା ସଚେତନ ଥିବା ପରିଲକ୍ଷିତ ହେଉଛି। ଗ୍ରାଉଣ୍ଡ ଜିରୋରୁ ସୁଦୟ ମଲ୍ଲିକଙ୍କ ସହିତ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ବଲାଙ୍ଗୀରରେ ଲକଡାଉନ ସକାଳୁ ଦିନ 11 ଘଣ୍ଟା ଯାଏଁ ସମସ୍ତେ ଆବଶ୍ୟକ ସାମଗ୍ରୀ ଦୋକାନ ଖୋଲା ରହିଥିବା ପରେ ସମସ୍ତ ଦୋକାନ ବନ୍ଦ କରି ଦିଆଯାଇଥିଲା। ଘରେ ସମସ୍ତେ ରହିବା ଓ ସୁରକ୍ଷିତ ରହିବା ପାଇଁ ପୋଲିସ ଦ୍ୱାରା ସତର୍କ କରାଯାଇଥିଲା। ସନ୍ଧ୍ୟା ସମୟରେ ପୋଲିସ ଦ୍ୱାରା ବଲାଙ୍ଗୀରର ସମସ୍ତ ରାସ୍ତା ସିଲ୍ କରିଦିଆଯାଇଥିଲା। ରେଲୱେ ଷ୍ଟେସନରୁ ସମଲେଶ୍ୱରୀ ମନ୍ଦିର, ଡେଲି ମାର୍କେଟ, ବଲାଙ୍ଗୀର ସମସ୍ତ ମୁଖ୍ୟ ରାସ୍ତା ପୋଲିସ ଦ୍ୱାରା ସିଲ୍ କରିଦିଆଯାଇଥିଲା। ବଲାଙ୍ଗୀରରୁ ପ୍ରଣୟ ଗଡ଼ଟିଆଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ପାରାଦୀପ ବଡ଼ପଡ଼ିଆ ମାର୍କେଟରେ ଅଗ୍ନିକାଣ୍ଡ। ତିନୋଟି ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି।
ରାତି 12ଟା 10-15 ସୁଦ୍ଧା ହଠାତ୍ ନିଆଁ ଲାଗିଗଲା। ନିଆଁ ଲାଗିଗଲା ଏଥିରେ ଯାହା ହଉ ଦମକଳ ଗାଡ଼ି ଆସି ପହଞ୍ଚିଲା। ଦୁଇଟା ଦମକଳ ଗାଡ଼ି ଆସି ପହଞ୍ଚିଲା। ଦୁଇଟା ଦମକଳ ଗାଡ଼ି ଆସି ପହଞ୍ଚିଲା ବେଳକୁ ସେତେବେଳକୁ ନିଆଁ ଅଣଆୟତ୍ତ ହେଇଗଲା। ଯାହା ହଉ ଭଗବାନଙ୍କ ଦୟାରୁ ଠିକ୍ ଟାଇମ୍ରେ ଆସି ପହଞ୍ଚିଲା, ନହେଲେ ସମ୍ପୂର୍ଣ୍ଣ ଆହୁରି ସବୁଗୁଡ଼ା ଦୋକାନ ବି ସବୁ ଜଳି ଜଳି ଯାଇଥାନ୍ତା। ପୁରା ଲକ୍ଷାଧିକ ଟଙ୍କାର ଜିନିଷ ନଷ୍ଟ ହେଇଯାଇଛି।
କେମିତି କ'ଣ ଲାଗିଲା? ଆମେ ତ ରାତି 12ଟା ଶୋଇଛୁ ଘରେ। ଘରେ ଆସିଲା ବେଳକୁ ନିଆଁ ଲାଗିଯାଇଛି। ଆଉ ଫାୟାର ଗାଡ଼ି ଆସି ନିଭେଇଛନ୍ତି। ସନ୍ତୋଷ ଆସି ଲେଖିଗଲା, ଦେଖିଗଲେ। ଆଉ ରାତି 12ଟା 1 ରାତିରେ ଖବର ପାଇଲୁ। କେମିତି କ'ଣ ନିଆଁ ଲାଗିଲା, କ'ଣ କହୁଥିଲେ?
କେତେ ଟଙ୍କାର ଜିନିଷ ଥିଲା?
1.5 ଲକ୍ଷ ଟଙ୍କା, ଫଟୋ, ବହି ସବୁ।
ଗତକାଲି ବିଳମ୍ବିତ ରାତିରେ ଏହି ଅଗ୍ନିକାଣ୍ଡ ଘଟିଥିବା କୁହାଯାଉଥିବା ବେଳେ ନିଆଁକୁ ଦୁଇଟି ଦମକଳ ବାହିନୀ ଆସି ଆୟତ୍ତ କରିଥିବା ଜଣାପଡ଼ିଛି।
ଆମର ତ ଦୋକାନ ଖୋଲା ହେଉନି ଆଜ୍ଞା, ଏ ପାଇଁ, କୋରୋନା ପାଇଁ ଆମେ ଦୋକାନ ଖୋଲି ପାରୁନୁ, ଖୋଲିବାକୁ ଦେଉନାହାନ୍ତି। ଆମେ ସନ୍ଧ୍ୟାବେଳେ ପଳେଇଗଲୁ। ଆଉ ତାପରେ ରାତିରେ କେତିକି ବେଳେ ନିଆଁ 11 12ଟା ଲାଗିଲା। ତାପରେ ଆମେ ଶୁଣିଲୁ ଯେ ଆଇଲୁ, ଦମକଳ ଗାଡ଼ି ଆସିକି ବୁଝାଉଥିଲା ଆଉ।
ତେବେ ଅଗ୍ନିକାଣ୍ଡର କାରଣ ଜଣାପଡ଼ିନାହିଁ। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମହାମାରୀର ରୂପ ଧାରଣ କରୁଥିବା କରୋନାକୁ ନେଇ ପ୍ରତିହିତ କରିବା ପାଇଁ ଜନତା କର୍ଫ୍ୟୁ ପରେ ଆଜିଠାରୁ ଜଗତସିଂହପୁର ଜିଲ୍ଲାରେ ଆରମ୍ଭ ହୋଇଯାଇଛି ଲକଡାଉନ ପ୍ରକ୍ରିୟା। ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି ଦୋକାନ ନିର୍ଦ୍ଧାରିତ ସମୟ ମଧ୍ୟରେ ଖୋଲିବା ଓ ବନ୍ଦ କରିବା ଏବଂ ଜରୁରୀ ଆବଶ୍ୟକ ନଥିଲେ ଘରୁ ନ ବାହାରିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଅନେକ ଏହି ନିର୍ଦ୍ଦେଶ ମାନୁନଥିବା ବେଳେ ତଥାପି ଅନେକ ଲୋକ ରାସ୍ତାକୁ ଆସୁଥିବା ଦେଖାଯାଇଛି। ପାରାଦୀପ ବନ୍ଦରକୁ ଅନେକ ଲୋକ ସକାଳୁ ସକାଳୁ ଆସୁଥିବା ବେଳେ ସେମାନଙ୍କୁ ଟର୍ମିନାଲ ଛକରେ ଅଟକାଇ ଫେରାଇ ଦେଇଛି ପାରାଦୀପ ପୋଲିସ। ପାରାଦୀପ ସହର ମଧ୍ୟକୁ କୌଣସି ଗାଡ଼ି ମଟର ଛଡ଼ାଯାଉନଥିବା ଦେଖାଯାଇଛି। ଅନ୍ୟପକ୍ଷରେ 10% କର୍ମଚାରୀଙ୍କୁ ନେଇ ପାରାଦୀପ ବନ୍ଦର କାର୍ଯ୍ୟ ଚାଲୁ ରହିଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଯାଜପୁର ଜିଲ୍ଲା ଏସ୍ଡିପିଓ ଚିନ୍ମୟ ନାୟକଙ୍କ ଏକ ଟିମ୍ ଜିଲ୍ଲାର ବିଭିନ୍ନ ସ୍ଥାନକୁ ଗସ୍ତ ସମୟରେ ଚଣ୍ଡିଖୋଲ ଛକ ନିକଟରେ କିଛି ସମୟ ପାଇଁ ଚେକିଂ ବ୍ୟବସ୍ଥା କଡ଼ାକଡ଼ି ହୋଇଥିଲା। ଏସ୍ଡିପିଓ ଚିନ୍ମୟ ନାୟକଙ୍କ ଟିମ୍ ସହିତ ଚଣ୍ଡିଖୋଲ ବିଟ୍ ହାଉସ୍ର ଅଧିକାରୀ ସୁଶୀଲ ନାୟକ ଉପସ୍ଥିତ ରହି ଯାନବାହନଗୁଡ଼ିକୁ ଯାଞ୍ଚ କରିଥିଲେ। ଅନ୍ୟପକ୍ଷରେ 16 ନମ୍ବର ଜାତୀୟ ରାଜପଥରେ ଉଭୟ କଟକ ଓ ବାଲେଶ୍ୱର ପଟୁ ଆସୁଥିବା ସମସ୍ତ ଯାନକୁ ଯାଞ୍ଚ କରିବା ସହ ନିୟମ ଅନୁଯାୟୀ ପୋଲିସର ପାସ୍ ବାଧ୍ୟତାମୂଳକ ବୋଲି ପୋଲିସ କହିଥିଲା। ଏହା ସହିତ ସାଧାରଣ ଗାଡ଼ି ମଟର ଚାଳକଙ୍କୁ ମହାମାରୀ କରୋନା ପାଇଁ ସଚେତନ ରହିବାକୁ ଏସ୍ଡିପିଓ ନିବେଦନ କରିଥିଲେ। ଯାଜପୁରରୁ ବ୍ରଜଗୋପାଳ ଦାସଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କେନ୍ଦ୍ରାପଡ଼ାରୁ ପାରାଦୀପକି ଆସୁଥିବା ସବୁ ଗାଡ଼ିକୁ ବନ୍ଦ କଲା ପୋଲିସ।
ସ୍ଥାନୀୟ ଭୂତମୁଣ୍ଡାଇଠାରେ ପୋଲିସ ଗାଡ଼ିଗୁଡ଼ିକୁ ଅଟକାଇ ପାରାଦୀପ ବନ୍ଦର ନଗରୀକୁ ଆସିବାକୁ ବାରଣ କରୁଥିବା ଦେଖିବାକୁ ମିଳିଛି। ସେହିପରି ପାରାଦୀପର ତିନି ଗୋଟି ଟ୍ରକ୍ ମାଲିକ ସଂଘ ଆଜିଠାରୁ 7 ଦିନ ପର୍ଯ୍ୟନ୍ତ ସମସ୍ତ ଟ୍ରକ୍ ଚଳାଚଳ ବନ୍ଦ କରିବାକୁ ଘୋଷଣା କରିଛନ୍ତି। ଯେହେତୁ ବିଭିନ୍ନ ଅଞ୍ଚଳ ଦେଇ ଟ୍ରକ୍ଗୁଡ଼ିକ ପାରାଦୀପକୁ ଆସୁଛନ୍ତି ଓ ସେଥିସକାଶେ କରୋନା ସଂକ୍ରମଣ ହେବାର ସମ୍ଭାବନା ରହିଛି, ତେଣୁ ଏଥିପାଇଁ ଏଭଳି ନିଷ୍ପତ୍ତି ନେଇଥିବା ସେମାନେ ପ୍ରକାଶ କରିଛନ୍ତି।
କରୋନା ଯେଉଁ ଶତ୍ରୁ ଆଜି ଆସିଛି, ଆମେ ପାରାଦୀପ ବଣିକ ସଂଘ ତରଫରୁ ତାକୁ କିପରି ଦମନ କରିବୁ, ଆମର ବଣିକ ସଂଘର କର୍ମକର୍ତ୍ତା ଏବଂ ସମସ୍ତ ବ୍ୟବସାୟୀ ଭାଇ ସଜାଗ ଅଛନ୍ତି। ଆଜି ପାରାଦୀପ ପ୍ରଶାସନ, ଏଡିଏମ୍ ପ୍ରଶାସନ ଏବଂ ମ୍ୟୁନିସିପାଲିଟି ପ୍ରଶାସନ, ପୋଲିସ ପ୍ରଶାସନ, ସମସ୍ତ କଳକାରଖାନା ଭାଇ, ନିର୍ଦ୍ଦିଷ୍ଟ ଅଫିସରମାନେ ଏମାନେ ଆସିଥିଲେ, ଉଚ୍ଚ ଅଫିସରମାନେ। ଆଜି ସମସ୍ତେ ବସି ସିଦ୍ଧାନ୍ତ କଲୁ, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ ଯେଉଁମାନେ ଯେଉଁ ଲୋକ ଜନସାଧାରଣ କିପରି ହଇରାଣ ହେବେନି, କଳାବଜାରୀ କିପରି ହେବନି, ତାକୁ ଦୃଷ୍ଟିରେ ରଖିବୁ ଆମେ ଏବଂ ସମସ୍ତଙ୍କୁ ସତର୍କ ମଧ୍ୟ କରାଇଦେଇଛୁ ଯେ କୌଣସି ଜିନିଷର ଅଭାବ ନାହିଁ। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ସମ୍ପୂର୍ଣ୍ଣ ସଜାଗ ଦୃଷ୍ଟି ଦେଇଛନ୍ତି। ଓଡ଼ିଶା ସାରା ଆମ ପାରାଦୀପ ପଟ ବଣିକ ସଂଘ ଯେପରି କରୋନା ଶତ୍ରୁକୁ ଦମନ କରିବ, ଆମେ ସମସ୍ତ ଦୋକାନ ବଜାରକୁ ବି କହିଦେଇଛୁ, ପ୍ରାୟ ଦୋକାନ ବଜାର ବନ୍ଦ ରହିଛି। ଆଉ ଯେଉଁମାନେ ଖୋଲା ରଖୁଛନ୍ତି, ତାଙ୍କୁ କହୁଛୁ ଜଣେ ଦୁଇ ଜଣରୁ ଅଧିକା ଯିବନି। ତାଙ୍କ ଦୋକାନ ଆଗରେ ହ୍ୟାଣ୍ଡୱାଶ୍, ସାବୁନ ଏବଂ ପାଣି ଆଉ ରୁମାଲ, ଟାଉଲ ଏସବୁ ରଖିବେ। ବଜାରକୁ ପଶିଲା ବେଳକୁ ଲୋକ ହାତ ଧୋଇକି ପଶିବେ, ହାତ ଧୋଇକି ବାହାରିବେ। ଆଉ ଦୋକାନରେ ଆଉ ଜଣେ ଦୁଇ ଜଣରୁ ଅଧିକା ରହିବେନି। ଏ ସମସ୍ତ ପ୍ରତି ଆମେ ସଜାଗ ଅଛୁ ଏବଂ ଆମ ବ୍ୟବସାୟୀ ଭାଇମାନେ ମଧ୍ୟ ସଜାଗ ଅଛନ୍ତି।
ଅନ୍ୟପକ୍ଷରେ ଆଜି ସ୍ଥାନୀୟ ଅତିରିକ୍ତ ଜିଲ୍ଲାପାଳ କାହ୍ନୁଚରଣ ଧୀରଙ୍କ ଅଧ୍ୟକ୍ଷତାରେ ସମସ୍ତ ସଂଘ, କମ୍ପାନୀ ଓ ସ୍ଥାନୀୟ ବଣିକ ସଂଘକୁ ନେଇ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି, ଯେଉଁଥିରେ କେନ୍ଦ୍ରାପଡ଼ା ଜିଲ୍ଲାକୁ ପାରାଦୀପକୁ ସଂଯୋଗ କରୁଥିବା ବାହାକୁଦ ଘାଟ ଓ ବାଲି ପ୍ଲଟରେ ଥିବା ନଦୀ ଘାଟକୁ ମଧ୍ୟ ପ୍ରଶାସନ ବନ୍ଦ କରିବା ପାଇଁ ନିଷ୍ପତ୍ତି ନେଇଛି। ପାରାଦୀପରୁ ରାକେଶ ପଟ୍ଟନାୟକଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। କରୋନା ମୁକାବିଲା ପାଇଁ କଟକଣା ଜାରି ହୋଇଛି। ବିଭିନ୍ନ ପଞ୍ଚାୟତରେ ଥିବା କର୍ମସଂସ୍ଥାରେ ତାଲା ଝୁଲୁଛି। ଏସବୁ ସତ୍ତ୍ୱେ କିଛି ସଂସ୍ଥା କରୋନା କଟକଣା ମାନୁନାହାନ୍ତି। ବିଶେଷ କରି ବାଲିଅନ୍ତା ଅଞ୍ଚଳରେ ଇଟା ଭାଟି ମାଲିକମାନେ ସରକାରୀ ନିର୍ଦ୍ଦେଶକୁ ବେଖାତିର କରି ଇଟା ତିଆରିରେ ଲାଗିଛନ୍ତି। ବିଭିନ୍ନ ପଞ୍ଚାୟତରେ ସିମେଣ୍ଟ ଓ ଚିମ୍ନି ଇଟା ଭାଟିରେ ସକାଳ ଓ ସନ୍ଧ୍ୟାରେ ଶତାଧିକ ଶ୍ରମିକ କାମ କରୁଥିବା ଦେଖିବାକୁ ମିଳୁଛି। ଏନେଇ ଜନ ଅସନ୍ତୋଷ ପ୍ରକାଶ ପାଇଛି। ଉଭୟ ବାଲିଅନ୍ତା ଓ କଣ୍ଟପଡ଼ା ବ୍ଲକ ସୀମାନ୍ତରେ ଥିବା ଗୋଟିଏ ଚିମ୍ନି ଇଟା ଭାଟିରେ 400ରୁ ଅଧିକ ଶ୍ରମିକ କାମ କରୁଥିବା ନେଇ ଅଭିଯୋଗ ହୋଇଛି। ଉକ୍ତ ଇଟା ଭାଟି ନିକଟକୁ ଲାଗି ବାଲିଅନ୍ତା ଥାନା ଅଞ୍ଚଳର ଜନବସତି ରହିଛି। ବାଲିଅନ୍ତାରୁ ମୋଜେସ ନାଥଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦିଗପହଣ୍ଡି ବ୍ଲକର ଭ୍ରମରବର ପୁରପଲ୍ଲୀ ଗ୍ରାମରେ ଲୋକଙ୍କୁ ଓଡ଼ିଶା ରାଜ୍ୟ ସ୍ୱଚ୍ଛ ଭାରତ ଅଭିଯାନର ପାମ୍ପଲେଟ୍, ଠିକଣା ବିହୀନ ରସିଦ ଘରେ ଘରେ ବଣ୍ଟନ କରାଯାଇଛି। ଗତ 20 ତାରିଖରେ ଅଙ୍ଗନବାଡ଼ି ଓ ଆଶାକର୍ମୀମାନଙ୍କ ଦ୍ୱାରା ଉକ୍ତ କାର୍ଯ୍ୟକ୍ରମ କରାଯାଇଛି। ରସିଦ ଖଣ୍ଡେ ଦେଇ ଲୋକଙ୍କଠାରୁ 20 ଟଙ୍କା ଲେଖାଏଁ ମାଗି ନେଇଛନ୍ତି। ଏହି ଗ୍ରାମରେ ଏକତରଫା ରାଜ ଚାଲିଥିବାରୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଯୋଜନାର ପ୍ରଚାର ପତ୍ର ଟଙ୍କା ଦେଇ କିଣିବାକୁ ପଡୁଛି। ଉକ୍ତ ନିୟମ କେନ୍ଦ୍ର ସରକାରଙ୍କର ନା ରାଜ୍ୟ ସରକାରଙ୍କର? କେନ୍ଦ୍ର ନିୟମରେ ଲୋକଙ୍କଠାରୁ ନିଆଯାଉଛି ନା ଓଡ଼ିଶା ସରକାର ତାଙ୍କ ମନକୁ ମନ ଆଇନ ତିଆରି କରି ଗରିବ ପରିବାରଙ୍କଠାରୁ ଫାଇନ୍ ପକାଇ ଟଙ୍କା ନେଉଥିବା ଚର୍ଚ୍ଚା ହେଉଛି? ସ୍ୱଚ୍ଛ ଭାରତ ମିଶନ ଆନୁକୂଲ୍ୟରେ ଗରିବଙ୍କୁ ପାଇଖାନା ଦିଆଯାଇନଥିବା ବେଳେ ଶାସକ ଦଳର ନେତା, କୁଜି ନେତା, ଟାଉଟରମାନେ ପୁରୁଣା ଲାଟ୍ରିନ୍ରେ ରଙ୍ଗ ମାରି ଘର ପିଛା ତିନି ଗୋଟି ଲେଖାଏଁ ଲାଟ୍ରିନ୍ର ଟଙ୍କା ନିଜ ନିଜର ବ୍ୟାଙ୍କ ଖାତାରେ ନେଇଛନ୍ତି। ଏହି ଗ୍ରାମରେ ଶାସକ ଦଳକୁ ଯିଏ ବିରୋଧ କରିବେ, ସିଏ ସରକାରଙ୍କ କୌଣସି ଯୋଜନା ପାଇପାରୁନାହାନ୍ତି। ଲୋକଙ୍କୁ ଦାଣ୍ଡ ପଟେ ଗୋଟିଏ ଆବାସ ଦେଉଛନ୍ତି, 2-3 ବର୍ଷ ପରେ ପରିବାର ସଦସ୍ୟଙ୍କ ନାଁରେ ବାଡ଼ିପଟେ ଦ୍ୱିତୀୟ ଥର ପ୍ରଧାନମନ୍ତ୍ରୀ ଆବାସ ଦେଇ ଲୋକଙ୍କୁ କରାୟତ୍ତ କରାଯାଉଛି। ଗ୍ରାମରେ ପ୍ରକୃତ ହିତାଧିକାରୀ ସରକାରଙ୍କ ଯୋଜନା ପାଉନଥିବା ବେଳେ 25 ବର୍ଷର ଦଲାଲ ରାଜଙ୍କ ପ୍ରିୟା ପ୍ରତିରେ ସ୍ଥାନୀୟ ବିଧାୟକଙ୍କ ସମର୍ଥନକାରୀମାନଙ୍କୁ ଦିଆଯାଇଛି। ଆପତ୍ତି ଅଭିଯୋଗ କଲେ ମଧ୍ୟ କେହି କର୍ଣ୍ଣପାତ କରୁନାହାନ୍ତି। ବ୍ଲକ, ତହସିଲ, ଥାନା ବାବୁମାନେ ବାବୁଙ୍କ ପକେଟରେ ଆତ୍ମଗୋପନ କରି ରହିଥିବା ଯୋଗୁଁ କୌଣସି କିଛି ହୋଇପାରୁନାହିଁ। ଦିଗପହଣ୍ଡିରୁ ଯଜ୍ଞନାରାୟଣ ଆଚାର୍ଯ୍ୟଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ତାମିଲନାଡୁ ଓ କେରଳରେ ବିଭିନ୍ନ ଛୋଟ ଶିଳ୍ପ ଓ ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଗଞ୍ଜାମ ଜିଲ୍ଲାର ସାନଖେମୁଣ୍ଡି, ଦିଗପହଣ୍ଡି, ଶେରଗଡ଼, ଧରାକୋଟ, ସୋରଡ଼ା ସମେତ ବହୁ ବ୍ଲକର 2000ରୁ ଅଧିକ ଲୋକ ଲକଡାଉନ କାରଣରୁ ବାହାର ଦେଶରେ ଫସି ରହିଛନ୍ତି। ଲକଡାଉନ କାରଣରୁ ସେମାନେ କାର୍ଯ୍ୟରତ ସଂସ୍ଥାମାନଙ୍କରେ କାମ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା କାରଣରୁ ସେମାନେ ନିଜର ରୋଜଗାର ହରାଇବା ସହ ଘରକୁ ଫେରି ନପାରି ବାହାର ଦେଶରେ 2 ଦିନ ହେଲା ଖାଦ୍ୟ ଓ ଆଶ୍ରୟ ଅଭାବରୁ ଆତଙ୍କିତ ଅବସ୍ଥାରେ ପଡ଼ି ରହିଛନ୍ତି। ସେମାନଙ୍କ ପାଖରେ ବର୍ତ୍ତମାନ ପଇସା ଅଭାବ ଓ କରୋନା ଭୟରେ ସ୍ଥାନୀୟ ଲୋକ ସେମାନଙ୍କୁ ସେଠାରୁ ତୁରନ୍ତ ଚାଲିଯିବାକୁ ଚାପ ଦେଉଛନ୍ତି। ଏଭଳି ପରିସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ରାଜ୍ୟ ଶ୍ରମ ବିଭାଗ ତୁରନ୍ତ ହସ୍ତକ୍ଷେପ କରି ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ କଥା ହୋଇ ଫେରାଇ ଆଣିବାର କିମ୍ବା ଲକଡାଉନ ସରିବା ପର୍ଯ୍ୟନ୍ତ ସେଠାରେ ଖାଦ୍ୟପେୟ ଓ ଆଶ୍ରୟ ଦେବାର ବ୍ୟବସ୍ଥା କରିବାକୁ ଆମେ ଅନୁରୋଧ କରୁଛୁ। ଗଞ୍ଜାମରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ଦେବଗଡ଼ରେ ଅଟୋ ଦୁର୍ଘଟଣାଗ୍ରସ୍ତ ହେବା ଯୋଗୁଁ 5 ଜଣ ଆହତ ହୋଇଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ, ଏକ ଅଟୋରେ ଆଜି ଜିଲ୍ଲାର ଚକ୍ରଧରପୁର ଗ୍ରାମରୁ 8 ଜଣଙ୍କୁ ନେଇ କୁଶପୁଙ୍ଗା ଗ୍ରାମକୁ ଆସୁଥିବା ବେଳେ ରିଆମାଳ ବ୍ଲକର ଖିଲେଇ ଗ୍ରାମ ନିକଟରେ ଭାରସାମ୍ୟ ହରାଇ ଅଟୋଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଫଳରେ ସ୍ଥାନୀୟ ଲୋକମାନେ ଗୁରୁତର ଅବସ୍ଥାରେ ସମସ୍ତଙ୍କୁ ଉଦ୍ଧାର କରି ଦେବଗଡ଼ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ଆହତମାନେ ହେଲେ ଆରତୀ ଉଦାବର, ବୟସ 35, ପ୍ରମିଳା ଉଦାବର, ବୟସ 60, ନିରୁ ଉଦାବର, ବୟସ 35, ଅର୍ଜୁନ ମୋହନ ଉଦାବର, ବୟସ 24, ଟୁନି ଉଦାବର, ବୟସ 30 ଗୁରୁତର ଭାବେ ଆହତ ହୋଇଥିବା ଜଣାପଡ଼ିଛି। ଦେବଗଡ଼ ରିଆମାଳରୁ କାହ୍ନା ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍। ମଣ୍ଡଗୁଡ଼ା ବାଳିକା ଉଚ୍ଚ ବିଦ୍ୟାଳୟ ଛାତ୍ରୀମାନେ ନିଜ ନିଜ ଗ୍ରାମରେ କରୋନା ଭୂତାଣୁ ରୋଗ ସୁରକ୍ଷା ପାଇଁ ସଚେତନତା କରୁଥିବା ଦେଖିବାକୁ ମିଳିଛି। କୋରାପୁଟ ବ୍ଲକ ମହାଦେଇପୁଟ ପଞ୍ଚାୟତର ବାଳିକା ଉଚ୍ଚ ବିଦ୍ୟାଳୟ ଛୁଟି ହେବା ପରେ ନିଜ ନିଜ ଗ୍ରାମରେ ପହଞ୍ଚି ବିଦ୍ୟାଳୟରେ କରୋନା ଭୂତାଣୁରୁ ସୁରକ୍ଷିତ କିପରି ରହିବେ, ତାହା ବିଦ୍ୟାଳୟରେ ସଚେତନତା କରାଯାଇଥିବା ବିଷୟବସ୍ତୁକୁ ନେଇ ନିଜ ଗ୍ରାମ କାରଞ୍ଜିଗୁଡ଼ାଠାରେ ସେହି ପନ୍ଥା ଅବଲମ୍ବନ କରି ଆଜି ଛାତ୍ରୀ ଜସ୍ମିନ ମୋହିନୀ ପାଣିଙ୍କ ନେତୃତ୍ୱରେ ଛାତ୍ରୀମାନେ ଗ୍ରାମର ଘରକୁ ଘର ଯାଇ କରୋନା ଭୂତାଣୁରୁ ସୁରକ୍ଷିତ ରହିବା, ହାତ ଧୋଇବା ସାତ ପ୍ରକାର ପ୍ରଣାଳୀ ଶିଖାଇବା ସହ ନିଜେ ଏବଂ ନିଜ ପରିବାର ସଦସ୍ୟମାନଙ୍କୁ ସଫାସୁତୁରା ରଖି ନାକ ମୁହଁରେ ବାରମ୍ବାର ହାତ ଦେବାକୁ ମନା କରିଥିଲେ। ଗ୍ରାମରେ ଗହଳି କରନ୍ତୁ ନାହିଁ, କାଶ କି ଛିଙ୍କ ହେଲେ ରୁମାଲ ନାକରେ ରଖି ଛିଙ୍କିବା, ଦୂରରୁ ଦୂରକୁ ରହିବା ସହ ଉଷୁମ ପାଣି ପିଇବାକୁ କହିଥିଲେ ଛାତ୍ରୀମାନେ। ସେହିପରି ସେହି ଗ୍ରାମର ଅଙ୍ଗନବାଡ଼ି ଦିଦି, ଆଶା ଦିଦି ମଧ୍ୟ କରୋନା ଭୂତାଣୁ ସଂକ୍ରମଣ ରୋଗରୁ ସୁରକ୍ଷିତ ରହିବାକୁ ଉଲ୍ଲେଖ ଥିବା ପତ୍ରିକା ବାଣ୍ଟିଥିଲେ। ପ୍ରସୂତି ମାମାନଙ୍କୁ ହାତ ଧୋଇବା ଶିଖାଇଛନ୍ତି। କାଶ, ଜ୍ୱର କି ସ୍ୱାସ୍ଥ୍ୟ ପ୍ରତି ଅନ୍ୟାନ୍ୟ କିଛି ସମସ୍ୟା ହେଲେ ତୁରନ୍ତ ମେଡିକାଲ ଯିବାକୁ ପରାମର୍ଶ ଦେଇଥିଲେ ଅଙ୍ଗନବାଡ଼ି ଦିଦି ଜ୍ୟୋତିର୍ମୟୀ ଖୋସଲା ଏବଂ ଆଶା ଦିଦି ଚନ୍ଦ୍ରଜାନୀ ଦୌନଖିଲ। କୋରାପୁଟରୁ ଯୁଧିଷ୍ଠିର ବାଗଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।